ଅରୁଣା ମଇଁଷି ରହିଛି ନେଇ, ମଇଁଷିର ପାଖ ନ ଯାଅ ନେଇ। ମୁଷିଦବ, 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 ମାରିଦବ, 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 ମାରିଦବ। ମତେ ମାରନି, ମୁଁ ଖାଉଛି, ମତେ ମାରନି, ମତେ ମାରନି।
ଆରେ, କିଏ ଗୋଟେ ପାଟି କାନ୍ଦୁଛି? ଏ, ଏ, ଆରେ, କୁଆଡେ କଥା ଶୁଭୁଛି? ଆରେ, ହେଟା ପକା, ତଳେ ପକା, ତଳେ ପକା। ହେଟା କଣ ଖାଉଛୁ ଗୋଟେକି? ଛି ଛି। ଆରେ, କୁକୁର କଣ ଛଡେଇ ଖାଉଛୁ?
କୁକୁର, କୁକୁର, ତୁ କୁକୁର, ତୁ କୁକୁର, ତୁ କୁକୁର, ତୁ ବିଲୁଆ, ତୁ ଶିଆଳ, ତୁ ଶିଆଳ।
ମୁଁ କୁକୁର? ମୁଁ ବିଲୁଆ? ମୁଁ ଶିଆଳ? ମୁଁ ଶିଆଳ ହେଲେ ତୁ ରାମ ଶିଆଳ।
ରାମ, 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 ରାମ ରାଇଜ ଆଉ ନାହିଁ।
କୁଆଡେ କଥା କୋଉଠି ହେଲାଣି?
ଯୁଆଡେ ଚାହିଁବ ଖାଲି ରାବଣ ଆଉ ରାବଣ। ଏଠି ଶହ ଶହ ସୀତା ମାନେ ନିର୍ଯାତିତ ହଉଛନ୍ତି। ରାମ ବନବାସ କାହାଣୀ ଶେଷ। ରାମ ବନବାସ କାହାଣୀ ଶେଷ। ରାମ ବନବାସ କାହାଣୀ ଶେଷ। ରାମ ଆଉ ନାହାନ୍ତି।
ହଁ, ରାମ ବନବାସ କାହାଣୀ ଶେଷ। ଆଉ ଏବେ ତୁ ଗୋଟେ ନୂଆ ରାମାୟଣ ଲେଖରେ। କଲା ଏଠି ରାବଣ ମାଳକୁ ମାଳ, ରାମ ନାହାନ୍ତି। ଆରେ, ରାମ ରାଇଜଟା କଣ ଶୂନ୍ୟରେ ଚାଲିଛି?
ଚାଲିଛି।
ହଁ।
ରାଇଜ ଚାଲିଛି, ରାଇଜ ଚାଲିଛି, ରାଇଜ ଚାଲିଛି।
ରାମ ନାହାନ୍ତି, ରାଇଜ କେମିତି ଚାଲିଛି?
ରାଇଜ ଚାଲିଛି ଏସିରେ।
ହଁ।
ରାଇଜ ଚାଲିଛି ପିସିରେ। ରାଇଜ ଚାଲିଛି ସିସିରେ।
ଆରେ, ତୁ ବହୁତ ବଡ ଖୁସିରେ, ତୁ ତ ସବୁ ଜାଣୁଛୁ। ଏ ତଳୁ କଣ ଗୋଟେଇକିରି ଖାଉଛୁ?
ତୁ ଖାଉଛୁ, ତୁ ଖାଉଛୁ।
ମୁଁ ଖାଉଛି?
ତୁ ଖାଉଛୁ, ତୋ ବାପା ଖାଉଛି, ତୋ 14 ପୁରୁଷ ଖାଉଛି। ତୁ ଖାଉଛୁ, ଖାଉଛୁ, ଖାଉଛୁ।
ଆରେ, ମୁଁ କଣ କିରେ ଖାଇଲି? ମୋ ଜାଣିବାରେ ତ ମୁଁ କିଛି ଖାଇନାହିଁ। ତାକୁ ମୋ ବୋପା ଅଜା 14 ପୁରୁଷ ଉଦ୍ଧାର କଲାଣି। ଆରେ, ମୋ ଲେବୁଲଟା ହେଲା ମୁଁ ୱାର୍ଡ ମେମ୍ବରଟା, କଣ ବା ଖାଇବି? ମୋ ପରିସର କେତେ? ଆରେ, ଯଦି ପଞ୍ଚାୟତର କୋଉଠି ଗୋଟେ ବୈଠକଟି ହବ, ଏ ଆଳୁ ଚପ ଗଣ୍ଡିଏ ଦଉଛନ୍ତି, ନହେଲେ ବରା ଚାରିଟା। କଣଟେ ଖାଉଛି? ଖାଲି ବରା ଯୋଡ଼େ ଖାଇଛି।
ତୁ ବରା ଖାଉଛୁ?
ଆଉ?
ତୁ ଶିରା ଖାଉଛୁ?
ହଁ।
ତୁ ପାଇଖାନା ବି ଖାଉଛୁ।
ବେକାରିଆ କଥା କହୁଛି। ଆରେ, ପାଇଖାନା କଣ ଖାଉଛି? ମୁଁ ଖାଇସାରିକି ପାଇଖାନା ଯାଉଛି। ପାଇଖାନା ଖାଇବା ଜିନିଷ ମୁଁ ଖାଉଛି?
ତୁ ଖାଉଛୁ, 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 ଖାଉଛୁ। ତୁ ଭତ୍ତା ଖାଉଛୁ, ତୁ ଛତା ଖାଉଛୁ, ତୁ ଆବାସ ଖାଉଛୁ, ତୁ ମନରେଗା ଖାଉଛୁ, ତୁ ସବୁ ଖାଇଦଉଛୁ।
ଆରେ, ତୁ ଯୋଉଗୁଡା କହୁଛୁ ସେଗୁଡା କହୁଛି ଆମ ସରପଞ୍ଚଙ୍କ ଆଇଟମରେ। ମୁଁ ୱାର୍ଡ ମେମ୍ବରଟା, ମୋର କାହିଁ ସେ ସବୁ ପାୱାର?
ପାୱାର, ତୋର ପାୱାର ଅଛି, ବଡ ବଡ ଟାୱାର ଅଛି, ଗାଡି ଅଛି, କୋଠା ଅଛି, ତୋର ସବୁ ଅଛି। ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ଦେଖିଛି।
ଘୋଡ଼ା ଟିମ୍ପୁଟା ଅଛି। ଆରେ, ମୋର କଣଟା ଅଛି? ଆରେ, ଖଣ୍ଡିଆ ସ୍କୁଟରଟାକୁ 24 ବର୍ଷ ହେଲା ଘଡ଼ଘଡ଼ କରୁଛି। ବାଇକ୍ ଖଣ୍ଡକ ନେଇପାରିଲିନି, କହିଲା ମୋର ଗାଡି ଘୋଡ଼ା ଉଡ଼ାଜାହାଜ ଅଛି ରେ। ବେକାରିଆ କଥା କହୁଛୁ, ଯାହାକୁ କହନ୍ତି ମସ୍ତିଷ୍କ ବୁଦ୍ଧି ପାଗଳଟା।
ତୁ ପାଗଳ, ତୋ ବାପା ପାଗଳ, ତୋ 14 ପୁରୁଷ ପାଗଳ, ତୁ ପାଗଳ, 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 ପାଗଳ। ତୁ ସିମେଣ୍ଟ ଖାଉଛୁ, ତୁ ରଡ ଖାଉଛୁ, ତୁ ଗୁଡି ଖାଉଛୁ, ତୁ ସବୁ ଖାଇଦଉଛୁ, ମୁଁ ଦେଖିଛି।
ତୁ ଭୁଲ ଦେଖିଛୁ। ଏଇଟା ମୋ ଖାଇବା ଜିନିଷ ନୁହଁ ରେ, ଏଇଟା କଣ୍ଟ୍ରାକ୍ଟରଙ୍କର ଖାଇବା ଜିନିଷ, ଠିକାଦାରଙ୍କର। ଏଟା ତୁ ଭୁଲରେ କହିଛୁ, ଏଇଟା ମୋ ଆଇଟମ ନୁହଁ, ଏଇଟା ତାଙ୍କ ଆଇଟମ।
ତାଙ୍କ ଆଇଟମ?
ଆଉ?
ଆଇଟମ ବମ୍ ଫୁଟିବ।
Item bomb.
Item bomb ଫୁଟିବ, ଆଇଟମ ବମ୍ ଫୁଟିବ।
Atom bomb, atom bomb.
ହଁ, ସେଇ ବମ୍ ଫୁଟିବ, ଚାରିଆଡେ ଅନ୍ଧାର ହେଇଯିବ। ଆଉ ସେଇ ଅନ୍ଧାର ଭିତରେ ସମସ୍ତେ ଖାଲି ବସି ଖାଉଥିବେ। ରାସ୍ତା ଖାଉଥିବେ, ଘାଟ ଖାଉଥିବେ, ପୋଖରୀ ଖାଉଥିବେ, କଲେଜ ଖାଉଥିବେ, ସ୍କୁଲ ଖାଉଥିବେ, ସବୁ ଖାଇଦେବେ। ଏ ଶୁଣ, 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 ତୁ ଯା, ତୁ ଯା, ତୁ ତାଙ୍କ ସାଙ୍ଗରେ ଖାଇଦେ, ଯା ଯା, ଖାଇଦେ, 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 ଖାଇଦେ।
ଘରୁ ଆଣିକି ଦେଲା ଭଳିଆ କରି, ଜାଚିକି ବାଢି ଦେଲା ଭଳିଆ କରି ଦିଆ ହେଇଛି, ଖା ଖା ଖା, ଖାଇଦେ। କିରେ, ଏରାକ ମୁଁ ଖାଇବି? ଏବେ ଆମର ଏଗୁଡ଼ା ଖାଇବା କଣ ଦରକାର? ଏଟା ଖାଇ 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 ଏମଏଲଏ ଖାଇବେ, ନହେଲେ ଅଫିସର ଖାଇବେ। ଏଟା ଆମେ କଣ ଖାଇବୁ? ଆମେ ଭାବି ପାରିବୁ ନା? ଏଟା ସବୁ ତାଙ୍କ ଆଇଟମ, ସିଏ ଖାଇବ ନା ଆଉ।
ହଁ, ତୁ ସବୁ ଖାଉଛୁ, ତୁ ସବୁ ଖାଇ।
ସେଟା ଆମ ଭାଗ୍ୟରେ ନାହିଁ ରେ।
ଅଛି ତମ ଭାଗ୍ୟରେ। ଏମିତି ଦିନ ଆସିବ, ଏମିତି ସମୟ ଆସିବ, ଦେଖିବୁ ସମସ୍ତେ ସବୁ ମିଶିକି ଖାଇଦେବେ। ଜଙ୍ଗଲ ଖାଇଦେବେ, ଖଣି ଖାଇଦେବେ, ପାଣି ଖାଇଦେବେ, ରାଜସ୍ୱ ବି ଖାଇଦେବେ। ତୁ ବି ତାଙ୍କ ସାଙ୍ଗରେ ଖାଇଦେବୁ ସବୁ।
ତୁ ଖାଇଦବୁ, ତୁ ଖାଇଦବୁ।
ଆରେ, ଲୋକଙ୍କୁ ଅନ୍ଧାର ରଖିକି କିଏ କଣ ଖାଇଗଲା? ସେଗୁଡାକ ସବୁ ମନ୍ତ୍ରୀ ଖାଉଛନ୍ତି ରେ। ଆମକୁ କାହିଁକି ସେ ଅଳିଆ ଭିତରେ ପକଉଛ? ଆମେ ହେଲେ ୱାର୍ଡ ମେମ୍ବର, ଆମର ବା ଲେବୁଲ କେତେ? ଆରେ, ୱାର୍ଡ ମେମ୍ବରଟା ହେଇ ହେଇକା କେତେ ବର୍ଷ ଲାଗିଲେ ମୁଁ ଗୋଟା ଏମଏଲଏ ହେବି, ଏମଏଲଏ ରୁ ଫେରେ ମନ୍ତ୍ରୀ ହେବି, ଫେରେ ଯାଇକି ଏସବୁ ଖାଦ୍ୟ ଖାଇବା କଥା ଚିନ୍ତା କରିବି। ଆରେ, 60 ମଣ ଘିଅ ହବ ନା ରାଧା ନାଚିବ? ଏତେ ସପନକୁ ରାତି କାହିଁ?
ରାତି ରାତି ପାଇବ।
ଆଁ?
ରାମ ରାଜ୍ୟ ପୁଣି ଫେରିବ।
ଆଁ?
ପୁଣି ରାମଚନ୍ଦ୍ର ରାଜା ହେବେ।
କହୁଛୁ?
ଆଉ କେହି କହିପାରିବେନି, ରାମ ବନବାସ କାହାଣୀ ଶେଷ।
ଆଁ?
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ଆରେ, କିଏ କହୁଛି ଆର ମୁଣ୍ଡ ବିଗିଡି ଯାଇଛି? ଆରେ, ଏ ତ ସବୁ ଜାଣୁଛି। ମତେ ଯାହା ଲାଗୁଛି, ଏଟା ବୋଧେ ପଲିଟିକାଲ ସାଇନ୍ସରେ ପିଜି କରୁଛି।